ତ ଆଜି ଆମେ ଦେଖିବା କି ECILର ଫର୍ମ କେମିତି ଭରାଯାଏ, ଯେଉଁଟାକି ଆପଣଙ୍କର ଇଲେକ୍ଟ୍ରୋନିକ୍ସ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ଼୍ର। ତ ଏଠି କ'ଣ କରିବା, ଯେଉଁ ଲେଖା ଅଛି "Click here to apply for the post", ତାପରେ ଆପଣ କ୍ଲିକ୍ କରନ୍ତୁ। ତାପରେ ନିଜର ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଯେଉଁଟା ଅଛି, ଏଠି ଆପଣ ସିଲେକ୍ଟ କରିବେ। କେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଛନ୍ତି, ଏଠି ଦେବେ। ତାପରେ ଏଠି ପର୍ସନାଲ୍ ଡିଟେଲ୍, ଆପଣ ଫାଷ୍ଟ ନାଁ ଦେବେ, ତାପରେ ଆପଣଙ୍କର ଜେଣ୍ଡର ଦେବେ। ତାପରେ ଡିଜାବିଲିଟି ଯଦି ଅଛି, PWD, ତ ଏଠି ଆପଣ ଦେବେ, ନାହିଁ ତେବେ ନ ରହିବାକୁ ଦେବେ। ତାପରେ ଆପଣ ଯଦି ଜାମ୍ମୁ କାଶ୍ମୀରରୁ ଡୋମିସିଲ୍ ହୋଇଛନ୍ତି, ତ ଏଠି ୟେସ୍ କିମ୍ବା ନୋ କରିବେ। ତ ଏଠି ମୁଁ ନ ରହିବାକୁ ଦେଉଛି। ତାପରେ ଏଠି ଡେଟ୍ ଅଫ୍ ବାର୍ଥ ଦେବେ। ନ୍ୟାସନାଲିଟି ଆମର ତ ଇଣ୍ଡିଆନ୍ ରହିବ। ଷ୍ଟେଟ୍ ଅଫ୍ ଡୋମିସିଲ୍, ତ ଆପଣ କେଉଁ ମାନେ ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସେଇ ଷ୍ଟେଟ୍ ଏଠି ଦେବେ। ତାପରେ ମାତୃଭାଷା ଆପଣଙ୍କର କ'ଣ ଅଛି ଦେବେ, ମଦର ଟଙ୍ଗ। ତାପରେ ମୋବାଇଲ୍ ନମ୍ବର ଦେବେ। ତାପରେ ୱେଦର ଏକ୍ସ ସର୍ଭିସ୍ ମ୍ୟାନ୍ ଯଦି ହେଇଥିବେ, ୟେସ୍ କିମ୍ବା ନୋ କରିବେ। ତାପରେ ପ୍ୟାନ୍ ନମ୍ବର ଦେବେ। ତାପରେ ECL employee ଯଦି ହେଇଥିବେ, ତ ୟେସ୍ କରିବେ, ନହେଲେ ନ ରହିବାକୁ ଦେବେ। Are you associate with any DA unit? ତ ଏଠି ନ ରହିବେ। ଯଦି ଆପଣଙ୍କର ଅଛି, ତେବେ ଆପଣ ୟେସ୍ କରିପାରନ୍ତି। ତାପରେ ଫାଦର୍ସ ନେମ୍ ଦେବେ। କାଟାଗୋରୀ ଆପଣଙ୍କର କ'ଣ ଅଛି ଆପଣ ଦେବେ। ତାର ଆପ୍ଲିକାଣ୍ଟ କାଟାଗୋରୀ ଏଠି ଆପଣ ସିଲେକ୍ଟ କରିବେ। ତାପରେ ଏଠି ମ୍ୟାରିଟାଲ୍ ଷ୍ଟାଟସ୍ ଆପଣ ମ୍ୟାରିଡ଼ କି ଅନମ୍ୟାରିଡ଼ ଦେବେ। ରିଲିଜନ୍ ଆପଣ ହିନ୍ଦୁ କି ମୁସଲିମ୍ ଯାହା ଥିବ ଆପଣ ଏଠି ଦେଇଦେବେ। ନିୟରେଷ୍ଟ ରେଲୱେ ଷ୍ଟେସନ୍ କ'ଣ ଅଛି ଆପଣଙ୍କ ପାଖରେ ଆପଣ ଦେବେ। ତାର ଇମେଲ୍ ID ଦେବେ। ତାର @gmail.com କି yahoo.com ଯାହା ବି ଅଛି ଆପଣ ଏଠି ଦେଇଦେବେ। କନଫର୍ମ କରିବା ଆଉ ଥରେ ଇମେଲ୍ ID ଦେବେ। ତାର ଏଠି ଆଧାର ନମ୍ବର କି ଭୋଟର ID number କିମ୍ବା ଲାଇସେନ୍ସ ନମ୍ବର କିମ୍ବା ପାସପୋର୍ଟ ନମ୍ବର ଏଠି ଆପଣ ଦେଇପାରିବେ। ଦେନ୍ ତାପରେ ଆପଣ ଭାଲିଡ଼ିଟି ପର୍ସନାଲ୍ ଡିଟେଲ୍ ଉପରେ ଆପଣ କ୍ଲିକ୍ କରିବେ। ଆଡ୍ରେସ୍ ଫର୍ କରେସ୍ପଣ୍ଡେନ୍ସରେ ଆପଣ କ'ଣ ଦେବେ ନା, ଫାଷ୍ଟ ଆପଣଙ୍କର ଡୋର୍ ନମ୍ବର କିମ୍ବା ହାଉସ୍ ନମ୍ବର ଦେବେ। ଯଦି ନାହିଁ, ଆପଣ ଯଦି ଗାଁରୁ ଆପଣ ବିଲଙ୍ଗ କରୁଛନ୍ତି, ତ ଏଠି ଆପଣ ନିଜର ପ୍ଲଟ୍ ନମ୍ବର ଦେଇଦେଲେ ଚଳିବ। ଷ୍ଟ୍ରିଟ୍ ବା ଲୋକାଲିଟିରେ ଆପଣଙ୍କର ପାଖ କୌଣସି ସହରାଞ୍ଚଳ କିମ୍ବା ଏଠି ଆପଣଙ୍କର ପୋଷ୍ଟ ଅଫିସ୍ ଯାହା ଥିବ, ସେଠି ଆପଣ ଦେଇଦେଲେ ଚଳିବ। ତାପରେ ଏଠି ଗାଁ ନାଁ ଦେବେ ଭିଲେଜରେ। ଷ୍ଟେଟ୍ ଆମର ଓଡ଼ିଶା, ଆପଣ ଯେଉଁଠିକା ଥିବେ ଏଠି ଦେଇଦେବେ। ତାପରେ ଏଠି ପିନ୍କୋଡ଼୍ ଦେବେ। ତାପରେ ଭାଲିଡ଼ିଟି ଆଡ୍ରେସ୍ ଉପରେ ଆପଣ କ୍ଲିକ୍ କରିବେ। ପରମାନେଣ୍ଟ ଯେଉଁ ଆଡ୍ରେସ୍ ଅଛି, ତ କ'ଣ କରିବେ ନା, ଏଠି ଆପଣ କପି କରିବେ। କପି କଲା ପରେ ଏଠି ଭାଲିଡ଼ିଟି ପରମାନେଣ୍ଟ ଆଡ୍ରେସ୍ ଉପରେ ମଧ୍ୟ କ୍ଲିକ୍ କରିବେ। ତାପରେ primary qualification, name of the degree, ତ ଯେଉଁମାନେ ITI କରିଛନ୍ତି, ଯଦି ITI ମାଗୁଛି, ତ ଏଠି ଆପଣ ITI select କରିବେ। ଦେନ୍ ତା'ର ବ୍ରାଞ୍ଚ ଆପଣ ଏଠି ସିଲେକ୍ଟ କରିବେ। କ୍ଲାସ୍ ଆୱାର୍ଡ଼ କ'ଣ ଆପଣ ଦେବେ, କେତେ ମାର୍କ ରଖିଛନ୍ତି, ଆଉ କଲେଜ ଆପଣଙ୍କର କ'ଣ ଥିଲା, ସେ କଲେଜର ନାଁ ଦେବେ। ତାପରେ ଏଠି ମାର୍କସିଟ୍ ନମ୍ବର ଦେବେ। Month and year of passing ଏଠି ଆପଣ ଦେଇଦେବେ। ତାପରେ କେତେ ପରସେଣ୍ଟେଜ୍ ରଖିଛନ୍ତି ଦେବେ। ତାର ୟୁନିଭର୍ସିଟି ଯଦି ଅଛି ଆପଣ ଦେବେ, ନହେଲେ ବ୍ଲାଙ୍କ ଛାଡ଼ିବେ, ଚଳିବ ସେଟା। ନହେଲେ ଏଠି କଲେଜ ନାଁ ଦେଲେ ବି ମଧ୍ୟ ଚଳିବ। ତାପରେ ଭାଲିଡ଼ିଟି କ୍ୱାଲିଫିକେସନ୍ ଉପରେ ଆପଣ କ୍ଲିକ୍ କରିବେ। ତାପରେ କ୍ରୋନୋଲୋଜିକାଲ ଟେନ୍ଥ ହେରିକାରେ ଏଠି ଆପଣ ଫାଷ୍ଟ ଟେନ୍ଥ ଦେବେ। ତାପରେ ତା କଲେଜର ନାଁ ଦେବେ। ତାପରେ ତା ବୋର୍ଡ଼ କ'ଣ ଅଛି ଦେବେ। ତାର ମନ୍ଥ ଅଫ୍ ପାସିଂ ଦେବେ, କେଉଁ ଇୟର୍ ଦେବେ। ତାପରେ ଆପଣ କ୍ଲାସ୍ ସିକ୍ୟୁରିଟି ଦେବେ, କେତେ ପରସେଣ୍ଟେଜ୍ ଅଫ୍ ମାର୍କ ରଖିଛନ୍ତି। ତାର ଏଠି ଷ୍ଟାଟସ୍ ଆପଣ ପାସ୍ କି କ'ଣ ଏଟା ଦେଇଦେବେ। ତାପରେ କ'ଣ କରିବେ ନା, ଆପଣ ଅଲଗା ଯଦି କିଛି ଅଛି, ତେବେ ଆପଣ ଆଡ଼୍ କରିକି ଅଲଗା ଗୁଡ଼ିକ ମଧ୍ୟ +2, +3 ଦେଇପାରିବେ। ତାର ଭାଲିଡ଼ିଟି କ୍ୱାଲିଫିକେସନ୍ ଡିଟେଲ୍ ଉପରେ ଆପଣ କ୍ଲିକ୍ କରିବେ। ତ ଏଠି ଆପଣ ଚାହିଁଲେ ସ୍କିଲ୍ ବିଷୟରେ ଆପଣ ଏଠି ଲେଖିପାରିବେ, ଯଦି ନାହିଁ ନଦେଲେ ମଧ୍ୟ ଚଳିବ, ଏଇଟା ମ୍ୟାଣ୍ଡେଟୋରି ନାହିଁ। ତାପରେ ପ୍ରିଭିୟସ୍ ଏକ୍ସପିରିଏନ୍ସ ଯଦି ଆପଣଙ୍କର ସେଠି ମାଗିଛି ସେ ଯେଉଁ ଆଡ଼ଭର୍ଟାଇଜମେଣ୍ଟରେ, ତେବେ ଏଠି ଆପଣଙ୍କର ଏଇଟା ଓପନ୍ ହେବ। ଓପନ୍ ହେଲା ପରେ ଏଠି ସିରିଆଲ୍ ନମ୍ବର ଦେବେ, ପୋଷ୍ଟ ହେଲ୍ଡ ଦେବେ, କେତେରୁ କାମ କରିଛନ୍ତି, କେତେ ପର୍ଯ୍ୟନ୍ତ କଲେ। ତାପରେ ଆପଣ କ'ଣ ପଚାରିବ ନା, name of the organisation, company address ଦେବେ। ତାର ଆପଣଙ୍କର ଡ୍ୟୁଟି କ'ଣ ଥିଲା, ନେଚର୍ କ'ଣ ପାଇଁ ଆପଣ ଲିଭିଂ ନେଲେ, ଆଉ ଲାଷ୍ଟ ପେ ସ୍କେଲ୍ ମାନେ ଲାଷ୍ଟ ଟାଉନଟା କେତେ ଥିଲା ଏଠି ଦେଇଦେବେ। ତାପରେ ଆଡ଼୍ କରିନେବେ। ଆଡ଼୍ କଲା ପରେ ଆପଣ ଏଠି ଭାଲିଡ଼ିଟି ଏକ୍ସପିରିଏନ୍ସ ଉପରେ ଆପଣ କ୍ଲିକ୍ କରିବେ। ଏନି ଟୁ ରେଫରେନ୍ସ, ତ ତାଙ୍କ କଣ୍ଟାକ୍ଟ ପର୍ସନ୍ ନାଁ ଦେବେ, ତା ରିଲେସନ୍ କ'ଣ, ମୋବାଇଲ୍ ନମ୍ବର ଦେବେ, ସେମାନେ କେଉଁ ପୋଷ୍ଟରେ ଅଛନ୍ତି ସେମାନଙ୍କର ଦେବେ। ଯଦି ଆପଣଙ୍କର ସେଇଟା କିଛି ନ ମାଗୁଛି ଏକ୍ସପିରିଏନ୍ସ, ତ ଏ ଦୁଇଟା ଦେବା କିଛି ଆବଶ୍ୟକ ହେବ ନାହିଁ। ତାର ଲାଙ୍ଗୁଏଜ୍ ନାଉ, ତ ଆପଣ କେଉଁ କେଉଁ ଲାଙ୍ଗୁଏଜ୍ କହିପାରିବେ, ଲେଖିପାରିବେ, ପଢ଼ିପାରିବେ, ତ ଏଠି ଓଡ଼ିଆ, ଇଂଲିଶ, ହିନ୍ଦୀ ଯଦି ଆପଣ ଜାଣିଛନ୍ତି ଏଠି ଦେଇଦେବେ। ତାପରେ ରିଡ୍, ରାଇଟ୍, ସ୍ପିକ୍ ଉପରେ ଆପଣ ଏଠି ଠିକ୍ ଚିହ୍ନ ମାରିନେବେ। ଅଲଗା ଯଦି କିଛି ଲାଙ୍ଗୁଏଜ୍ ଜାଣିଛନ୍ତି, ତ ଏଠି ଆପଣ ଚାହିଁଲେ ଦେଇପାରନ୍ତି। ତାପରେ ଭାଲିଡ଼ିଟି ଲାଙ୍ଗୁଏଜ୍ ଉପରେ ଆପଣ କ୍ଲିକ୍ କରିବେ। ତାର ଏଠି ଆପଣଙ୍କର ଫଟୋ ଅପଲୋଡ଼ କରିବେ, ତାର ନିଜର ସିଗ୍ନେଚର୍ ଅପଲୋଡ଼ କରିବେ।
ତାପରେ ଆପଣଙ୍କ ଡକୁମେଣ୍ଟ ଦେଖାଇବ, ଡକୁମେଣ୍ଟ ମଧ୍ୟ ଏଠି ଅପଲୋଡ଼ କରିଦେବେ। ତାପରେ ଆପଣ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଏହାପରେ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ଆପଣ ଡାଉନଲୋଡ଼୍ କରିକି ରଖିନେବେ।